ଜବତ ହେଲା 35 କେଜିର ଗଞ୍ଜେଇ, ଦୁଇ ଅଭିଯୁକ୍ତ ହେଲେ ଗିରଫ। କନ୍ଧମାଳରୁ ବ୍ରହ୍ମପୁର ଅଭିମୁଖେ କାର୍ରେ ଗଞ୍ଜେଇର ଚୋରା ଚାଲାଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ହାତରେ ଏବେ ଏହି ଗଞ୍ଜେଇଗୁଡ଼ିକ ଧରାପଡ଼ିଛି। ତେବେ ସଂପୃକ୍ତ ଚାଲାଣକାରୀମାନେ ବି ଗିରଫ ହୋଇଛନ୍ତି। ସୂଚନା ରହିଛି, ଅଭିଯୁକ୍ତମାନେ ଏକ କାର୍ରେ ଗଞ୍ଜେଇ ଧରି କନ୍ଧମାଳରୁ ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନିକଟସ୍ଥ ଡହ ରୋଡରେ ଗାଡ଼ିକୁ ଯାଞ୍ଚ କରିଥିଲା ଭଞ୍ଜନଗର ଥାନା ପୋଲିସ। ତେବେ ଘଟଣାସ୍ଥଳରୁ କାର୍ ଭିତରୁ ଦୁଇଟି ବସ୍ତାରେ ଥିବା 35 କିଲୋ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏଥିସହିତ କାରକୁ ବି ଜବତ କରାଯାଇଛି।
ଗଞ୍ଜାମ ଯିଏ ଆମର ଏସ୍ପି ସାର୍ ଅଛନ୍ତି, ତାଙ୍କର ଆଉ ଗୋଟେ ନିର୍ଦ୍ଦେଶ ହେଉଛି ଯେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କୁ ଦମନ କରିବା। ଏ ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ଆମେ ନିୟମିତ ବ୍ୟବଧାନରେ ଗଞ୍ଜେଇ କେସ୍ କରୁଛୁ, ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅପରାଧୀମାନଙ୍କୁ ଧରୁଛୁ ଏବଂ କୋର୍ଟ କରୁଛୁ। ଏ ସଂକ୍ରାନ୍ତରେ ଗତ 17/7/2026ରେ ଆଫ୍ଟରନୁନରେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର, ତାଙ୍କ ନେତୃତ୍ୱରେ ଗୋଟେ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା ଯେ ଡହ ଅଞ୍ଚଳରେ ଗୋଟେ ଗାଡ଼ିରେ, କାରରେ ବେଆଇନ ଗଞ୍ଜେଇ ଚାଲାଣ ହେବାକୁ ଅଛି, ଆସିବାର ଅଛି ସେ ରାସ୍ତା ଦେଇ। ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଗଞ୍ଜେଇ ଜବତ ହେଇଛି, କେସ୍ ମକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଇଛି।
କୋଉଠି ଯାଉଥିଲା?
ଏଇଟା ଆମ ପାଖରେ ଯାହା ଖବର ଅଛି, ସେମାନେ ବ୍ରହ୍ମପୁରରେ କାହାକୁ ଗୋଟେ ଡେଲିଭରି ଦେଇଥାନ୍ତା ଏବଂ ସେଠୁ ବାହାରକୁ କୁଆଡ଼େ ଯାଇଥାନ୍ତା। ସେଇଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଖୋଜି ବାହାର କରିବୁ।
ସେପଟେ ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନେ ବ୍ରହ୍ମପୁରକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଭଞ୍ଜନଗର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭଞ୍ଜନଗର ଏସ୍ଡିପିଓ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।